ମୋ ବସ୍ରେ ଇ-ଗଭର୍ଣ୍ଣର ଲଗାମ, ତାଗିଦ କଲେ ନଗର ଉନ୍ନୟନ ମନ୍ତ୍ରୀ। ଡ୍ରାଇଭରଙ୍କର ହେବ ବ୍ରେଥ୍ ଆନାଲାଇଜର ପରୀକ୍ଷା, ବଦଳିବ ମୋ ବସ୍ର ସମୟ। ଏଣିକି ଆଉ ଦ୍ରୁତ ଗତିରେ ଗଡ଼ିବନି ମୋ ବସ୍। 35 ଡେଇଁଲେ ଆପେ ଆପେ ବନ୍ଦ ହୋଇଯିବ ବସ୍। ମୋ ବସ୍ର ସ୍ପିଡ୍ରେ ରହିବ ଗଭର୍ଣ୍ଣର ଲଗାମ, ଅମାନିଆ ଡ୍ରାଇଭରକୁ କରାଯିବ ସାବାଡ଼। ଏପରି ତାଗିଦ କରିଛନ୍ତି ନଗର ଉନ୍ନୟନ ମନ୍ତ୍ରୀ ଡାକ୍ତର କୃଷ୍ଣଚନ୍ଦ୍ର ମହାପାତ୍ର। ଚନ୍ଦ୍ରଶେଖରପୁର ମୋ ବସ୍ ଦୁର୍ଘଟଣା ପରେ କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଟ୍ ଆକ୍ସନ ମୋଡ୍କୁ ଆସିଛି। ଏଣିକି ସହର ଭିତରେ ଚାଲୁଥିବା ସବୁ ବସ୍ରେ ସ୍ପିଡ୍ ଲିମିଟ୍କୁ ନିୟନ୍ତ୍ରଣ କରାଯିବ। ସହର ଭିତରେ ବସ୍ର ଘଣ୍ଟା ପ୍ରତି ବେଗ 35 କିଲୋମିଟର ରହିବ। ସେହିପରି କଟକ, ପୁରୀ ଓ ଖୋର୍ଦ୍ଧା ଯାଉଥିବା ବସ୍ଗୁଡ଼ିକର ବେଗକୁ ଘଣ୍ଟା ପ୍ରତି 50 କିଲୋମିଟର ଧାର୍ଯ୍ୟ କରାଯିବ। ଯଦି ଡ୍ରାଇଭର ଗାଡ଼ିକୁ ନିର୍ଦ୍ଧାରିତ ବେଗରୁ ଅଧିକ ବେଗରେ ନେବାକୁ ଚାହିଁବେ, ତେବେ ଗାଡ଼ି ଆପେ ଆପେ ବନ୍ଦ ହୋଇଯିବ। ମୋ ବସ୍ରେ ଗୁରୁବାରଠାରୁ ସ୍ପିଡ୍ ଲିମିଟ୍ ଚୂଡ଼ାନ୍ତ କରାଯାଇଛି। ତେବେ ବେଗ କମିଗଲେ ସମୟ ସାରଣୀ ମଧ୍ୟ ପରିବର୍ତ୍ତନ ହେବ। ଉଦାହରଣ ସ୍ୱରୂପ, ଯେଉଁ ଗାଡ଼ି ଦିନ 12ଟା ବେଳେ ପହଞ୍ଚୁଥିଲା, ତାହା ଆହୁରି 15ରୁ 20 ମିନିଟ୍ ବିଳମ୍ବ ହେବ। ତେଣୁ ନୂଆ ବସ୍ ଟାଇମିଂ କରିବାକୁ କ୍ରୁଟ୍ ଯୋଜନା କରୁଛି। ସାଧାରଣ ଲୋକେ ଅଭିଯୋଗ କରିଛନ୍ତି ଯେ ସହର ଭିତରେ ମୋ ବସ୍ର ବେଗ ପାଇଁ ନୁହେଁ, ବେପରୁଆ ଗାଡ଼ି ଚାଳନା ପାଇଁ ଦୁର୍ଘଟଣା ଘଟୁଛି। ତେବେ ପ୍ରଥମେ ବଡ଼ ମୋ ବସ୍ ବଦଳରେ ଆହୁରି ଅଧିକ ସଂଖ୍ୟକ ଇ ବସ୍ ଚଳପ୍ରଚଳ କରୁଛି। ସେହିପରି ଡ୍ରାଇଭରମାନଙ୍କୁ ତାଗିଦ କରିବାକୁ ଲୋକେ ଦାବି କରିଛନ୍ତି। ସେପଟେ ମନ୍ତ୍ରୀ କହିଛନ୍ତି ଯେ ଉପଯୁକ୍ତ ପ୍ରଶିକ୍ଷଣ ପାଇଥିବା ଡ୍ରାଇଭରମାନଙ୍କୁ ନିଯୁକ୍ତି କରାଯିବ। ମୋ ବସ୍ ଚଳାଇବା ପୂର୍ବରୁ ସବୁ ବସ୍ ଡ୍ରାଇଭରଙ୍କର ମଦ୍ୟପାନ କରିଛନ୍ତି କି ନାହିଁ ତାହା ଯାଞ୍ଚ କରାଯିବ। ଆବଶ୍ୟକ ପଡ଼ିଲେ ଟିମ୍ ଅଚାନକ ଯାଞ୍ଚ କରିବେ। 3 ବର୍ଷ ମଧ୍ୟରେ ମୋ ବସ୍ ଦ୍ୱାରା ପାଖାପାଖି 45 ଦୁର୍ଘଟଣା ଘଟିଛି, ଯେଉଁଥିରେ 10 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 25ରୁ ଉର୍ଦ୍ଧ୍ୱ ଲୋକେ ଗୁରୁତର ଆହତ ହୋଇଛନ୍ତି। Bureau report, Prame News digital.